ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ନିୟମିତ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତି, ଏହି ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ଆଜି ମଧ୍ୟ ପୂର୍ବପରି ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତର ଅପେକ୍ଷାରେ ଆମମାନେ ଅଛୁ। ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଗୋଟିଏ ଅନୁରୋଧ, ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କର ବନ୍ଧୁମାନଙ୍କୁ ଏହାର ଲିଙ୍କଟାକୁ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ। ଆମମାନେ ଏଇ ଦିନମାନଙ୍କରେ ପରିବାରକୁ, ନିଜ ପରିବାରକୁ କେମିତି ଶତ୍ରୁ ଶୟତାନର ଆକ୍ରମଣରୁ, ସାଂସାରିକ ଆତ୍ମାର ଆକ୍ରମଣରୁ ରକ୍ଷା କରିପାରିବା, ସେହି ସମ୍ପର୍କରେ ଆଲୋଚନା କରୁଅଛୁ। ଆଜି ରକ୍ଷା କରିବାର ଗୋଟିଏ ବିଶେଷ ଉପାୟ ବିଷୟରେ ଚିନ୍ତା କରିବା, ତାହା ହେଉଛି ପାରିବାରିକ ପ୍ରାର୍ଥନା। ଆପଣଙ୍କର ପରିବାରରେ ଆପଣମାନେ ହୁଏତ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରୁଥିବେ ବିଭିନ୍ନ ସମୟରେ, ସେଟା ଆବଶ୍ୟକ। ବ୍ୟକ୍ତିଗତ ପ୍ରାର୍ଥନା ବଡ଼ ଜରୁରୀ ଅଟେ, କିନ୍ତୁ ସପରିବାର ଏକତ୍ର ହେଇକି ପ୍ରାର୍ଥନା କରିବା ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନର ବ୍ୟସ୍ତବହୁଳ ଜଗତରେ ସ୍ୱାମୀ ଚାକିରି କରନ୍ତି, ସ୍ତ୍ରୀ ଚାକିରି କରନ୍ତି, ପିଲାମାନେ ଚାକିରି କରନ୍ତି କିମ୍ବା ପାଠ ପଢ଼ିବାକୁ ଯାଆନ୍ତି, ବିଭିନ୍ନ ସ୍ଥାନରେ ଆମମାନେ ରହୁଛୁ, ସମସ୍ତେ ଏକାଠି ହୁଏତ ରହୁନାହୁଁ। ତେବେ ପାରିବାରିକ ପ୍ରାର୍ଥନା ସହଜରେ ହେଇପାରେ ନାହିଁ। ଆଗକାଳରେ ପ୍ରତିଟି ପରିବାରରେ ପାରିବାରିକ ପ୍ରାର୍ଥନା ହେଉଥିଲା। ପ୍ରାର୍ଥନା ନ କରିକି ପରିବାର ଖାଇବାକୁ ଯାଉନଥିଲେ। ଖାଇବା ପୂର୍ବରୁ ନିଶ୍ଚିତ ସେମାନଙ୍କର ପ୍ରାର୍ଥନା ହେଉଥିଲା। ଆଉ କେଉଁ କେଉଁ ପରିବାରରେ ସକାଳେ ଶୋଇ ଉଠିଲା ପରେ ସାଙ୍ଗେ ସାଙ୍ଗେ ପ୍ରାର୍ଥନା ହେବ, ତାପରେ ସେମାନେ ଦିନର କାର୍ଯ୍ୟ ମଧ୍ୟକୁ ଯିବେ। ରାତ୍ରିରେ ସମସ୍ତେ ଘରକୁ ଫେରିଲା ଉତ୍ତାରେ ଖାଇବା ପୂର୍ବରୁ ପ୍ରାର୍ଥନା କରୁଥିଲେ। ଦିନକୁ ଦୁଇ ବେଳା କରୁଥିଲେ। ସେଇ ପରିବାର ଗୁଡ଼ିକ ବଡ଼ ମଜବୁତ ପରିବାର ଥିଲେ। କେବଳ ପ୍ରଭୁରେ ଦୃଢ଼ ଥିଲେ ତାହା ହିଁ ନୁହେଁ, ସେମାନଙ୍କର ନୈତିକ ଜୀବନରେ, ଆତ୍ମିକ ଜୀବନରେ ମଧ୍ୟ ଦୃଢ଼ ଥିଲେ। କିନ୍ତୁ ଆଜିର ପରିବାର କେଡ଼େ ସହଜରେ ବିଛୁଡ଼ି ପଡ଼ିଥିବା ପରିବାର ଅଟେ। ପ୍ରାର୍ଥନା ଗାୟବ ହେଇଯାଇଛି ବୋଲି କୁହାଯିବ। ଘରେ ଘରେ ପ୍ରାର୍ଥନା ହେଇପାରୁନାହିଁ। ଅଥଚ ମୁଁ କେତେଟା ପରିବାର ବିଷୟରେ ଜାଣେ, ସେମାନଙ୍କର ସାକ୍ଷ୍ୟରେ ସେମାନେ କହନ୍ତି, ଯଦି ବା ସେମାନେ ଭିନ୍ନ ଭିନ୍ନ ଜାଗାରେ ରହୁଛନ୍ତି, ବାପା ମା ଗୋଟିଏ ଜାଗାରେ, ପୁଅ ଗୋଟିଏ ଜାଗାରେ, ଝିଅ ଆଉ ଗୋଟିଏ ଜାଗାରେ, ପୁଅର ପରିବାର ଗୋଟିଏ ଜାଗାରେ, ଝିଅର ପରିବାର ଆଉ ଗୋଟିଏ ଜାଗାରେ, କିନ୍ତୁ ସେମାନେ କ'ଣ କରନ୍ତି? ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ, ଜୁମ୍ ମାଧ୍ୟମରେ ହେଉ କିମ୍ବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେମାନେ ପାରିବାରିକ ପ୍ରାର୍ଥନା ଅନ୍ତତଃ ଶୋଇବା ପୂର୍ବରୁ କରନ୍ତି। ବିଭିନ୍ନ ଜାଗାରେ ଅଛନ୍ତି, କିନ୍ତୁ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଇକି ପ୍ରାର୍ଥନା କରନ୍ତି। ଆଉ ପ୍ରଭୁ ସେ ପରିବାରକୁ ପ୍ରଚୁର ରୂପେ ଆଶୀର୍ବାଦ କରିଛନ୍ତି। ମୋର ଆଖି ତାହା ଦେଖିଅଛି। ଭାଇ ଭଉଣୀମାନେ, ପାରିବାରିକ ପ୍ରାର୍ଥନା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କର ପରିବାରକୁ ଶତ୍ରୁ ଶୟତାନ, ସାଂସାରିକ ଆତ୍ମାର ସମସ୍ତ ଆକ୍ରମଣରୁ ରକ୍ଷା କରିବା ପାଇଁ, ପାପର ସହଜ ପ୍ରବେଶରୁ ରକ୍ଷା କରିବା ପାଇଁ ପାରିବାରିକ ପ୍ରାର୍ଥନା ବଡ଼ ଆବଶ୍ୟକ ଅଟେ। ପ୍ରାର୍ଥନା ଅଲୌକିକ କାର୍ଯ୍ୟ ସବୁ ସାଧନ କରେ। ବାଇବଲରେ ଆମମାନେ ଦେଖୁ ଯେ ପିତର ଯେତେବେଳେ ତାଙ୍କୁ ବନ୍ଦୀ କରି ନିଆଗଲା, ବିଭିନ୍ନ ପରିବାର ଗୋଟିଏ ଜାଗାରେ ଏକାଠି ହେଇକି ପିତରଙ୍କର ମୁକ୍ତି ନିମନ୍ତେ ପ୍ରାର୍ଥନା କଲେ। ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାରେ ପିତରକୁ ସେ ବନ୍ଧନରୁ ମୁକ୍ତ କରିକି ଆଣିଲେ। ଏଇଟା ସମ୍ଭବପର ହେଉଛି କାରଣ ପ୍ରଭୁ ଜୀବିତ ଈଶ୍ୱର, ଆଉ ସେ ତାଙ୍କର ଲୋକମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ମନେ ରଖୁ, ପ୍ରାର୍ଥନା ଶତ୍ରୁର ଆକ୍ରମଣରୁ ଆମମାନଙ୍କୁ ରକ୍ଷା କରିବ। ପ୍ରାର୍ଥନା ଈଶ୍ୱରଙ୍କର ଉପସ୍ଥିତିକୁ ଆମନ୍ତ୍ରଣ କରେ ଆମମାନଙ୍କର ପାରିବାରିକ ଜୀବନ ମଧ୍ୟକୁ। ସେଥିପାଇଁ ପ୍ରାର୍ଥନା ବଡ଼ ଜରୁରୀ ଅଟେ। ପରିବାରରେ ପ୍ରାର୍ଥନା ଆତ୍ମିକ ବାତାବରଣକୁ ସତେଜ ରଖେ ଏବଂ ଆତ୍ମିକ ଦୃଢ଼ୀକରଣ ଆଣିଥାଏ। ସେଥିପାଇଁ ପ୍ରାର୍ଥନା ଆବଶ୍ୟକ।
ପାରିବାରିକ ପ୍ରାର୍ଥନା ମଧ୍ୟ ଶତ୍ରୁ ଶୟତାନର ସମସ୍ତ ପରିକଳ୍ପନା, ଯୋଜନା, ଚକ୍ରାନ୍ତକୁ ଭାଙ୍ଗି ଚୁରମାର କରିଦିଏ। ଆପଣ ଏକାଠି ପ୍ରାର୍ଥନା କଲେ ଶତ୍ରୁ ଆପଣଙ୍କ ପାଇଁ ଯାହା କିଛି ସେ ଯୋଜନା କରିଥାଏ, ସେସବୁ ଚୁରମାର ହେଇଯାଏ। ସେ ଅଗ୍ରସର ହେଇପାରେ ନାହିଁ କିମ୍ବା ଫଳପ୍ରଦ ହେଇପାରେ ନାହିଁ। ତାର ସବୁ ପ୍ଲାନ୍କୁ ପଣ୍ଡ କରିବାର ଗୋଟିଏ ଦୃଢ଼ ଉପାୟ ହେଉଛି ପ୍ରଭୁଙ୍କର ଶରଣାଗତ ହେଇକି, ପ୍ରଭୁଙ୍କର ବଶୀଭୂତ ହେଇକି ପ୍ରାର୍ଥନା କରିବା। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଈଶ୍ୱରଙ୍କର ବଶୀଭୂତ ହୁଅ ଏବଂ ଶୟତାନର ପ୍ରତିବାଧା କର, ତହିଁରେ ସେ ପଳାୟନ କରିବ। ଶୟତାନକୁ ତଡ଼ିବାର ନିମନ୍ତେ ଗୋଟିଏ ଉପାୟ ହେଉଛି ଈଶ୍ୱରଙ୍କର ବଶୀଭୂତ ହେଇ ତାଙ୍କ ନିକଟରେ ପ୍ରାର୍ଥନା କରିବା। ମନେ ରଖୁ, ପାରିବାରିକ ଜୀବନ ଏକ ରଣକ୍ଷେତ୍ରର ପରିବେଶ ମଧ୍ୟ ଦେଇ ଗତି କରୁଛି। ଶତ୍ରୁ ଅଛି, ସେ ଆକ୍ରମଣ କରି ଚାଲିଛି। ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଆପଣ ପ୍ରସ୍ତୁତ ଅଛନ୍ତି ବା ନ ଅଛନ୍ତି, ସେଥିରେ କିଛି ତାର ଫରକ ପଡ଼େ ନାହିଁ। ସେ ଆକ୍ରମଣ କରିବା ପାଇଁ ଆସୁଛି, ସେ ଅବାଧରେ ଆସିକି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ଯଦି ଶତ୍ରୁ ଆକ୍ରମଣ କରେ, ଆପଣଙ୍କୁ ପ୍ରତିରକ୍ଷାର ନିମନ୍ତେ କିଛି କରିବାକୁ ହେବ। ପ୍ରାର୍ଥନା ହେଉଛି ପ୍ରତିରକ୍ଷାର ନିମନ୍ତେ ଗୋଟିଏ ଅସଲ ଉପାୟ ଅଟେ। ଏ ଆତ୍ମିକ ଯୁଦ୍ଧରେ ଜୟୀ ହେବା ପାଇଁ ପ୍ରାର୍ଥନା ଆବଶ୍ୟକ। କେହି ଜଣେ ଏ ପ୍ରକାର କହନ୍ତି, ଯେଉଁ ପରିବାର ଏକତ୍ର ପ୍ରାର୍ଥନା କରନ୍ତି, ସେଇ ପରିବାର ଏକତ୍ର ତିଷ୍ଠି ରହନ୍ତି। The family that prays together stays together. ପ୍ରାର୍ଥନା ପରିବାର ମଧ୍ୟରେ ଏକତା ଆଣେ। ସେଥିପାଇଁ ପାରିବାରିକ ପ୍ରାର୍ଥନା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ଦିନ ଆପଣଙ୍କର ପରିବାରରେ ଅଳ୍ପ ସମୟ ପାଇଁ ହଉ, କିନ୍ତୁ ସମସ୍ତେ ଏକାଠି ହେଇକି ପ୍ରାର୍ଥନା କରନ୍ତୁ। ପିଲାମାନେ ଶୋଇବା ପୂର୍ବରୁ ସେମାନଙ୍କର ଶଯ୍ୟା ନିକଟରେ ପ୍ରାର୍ଥନା କରନ୍ତୁ, ସେମାନଙ୍କୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ପିଲାମାନେ ସାନଟି ବେଳୁ ଏଇଟାକୁ ଦେଖନ୍ତୁ ଏବଂ ଶିଖନ୍ତୁ। ପରିବାର ମଧ୍ୟରେ କୌଣସି ପ୍ରକାର ଭୁଲ ବୁଝାମଣା ଯଦି ହୁଏ, କୌଣସି ପ୍ରକାର ବିବାଦ ଉପୁଜେ, ତେବେ ଏକ ଆରେକକୁ ଗାଳି କରିବା ଅପେକ୍ଷା, ଏକ ଆରେକକୁ ନିନ୍ଦା କରିବା ଅପେକ୍ଷା ସମସ୍ତେ ଏକାଠି ହାତ ଧରିକି ଯଦି ପ୍ରାର୍ଥନା କରିବେ, ସେ ବିବାଦର ସମସ୍ୟା ସମାଧାନ ହେଇଯିବ, ସେ ସମସ୍ୟାଟା ଦୂର ହେଇଯିବ। ଆପଣମାନେ ନିଜେ ତାହା ଦେଖିପାରିବେ। କାହିଁକି ନା ପ୍ରାର୍ଥନା ଈଶ୍ୱରଙ୍କୁ ଆମନ୍ତ୍ରଣ କରେ ଆମମାନଙ୍କର ପାରିବାରିକ ଜୀବନ ମଧ୍ୟକୁ। ଈଶ୍ୱର କେବଳ ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଆଗ୍ରହୀ ଅଟନ୍ତି ତାହା ନୁହେଁ, ଆମମାନଙ୍କର ପାରିବାରିକ ଦୈନନ୍ଦିନ ଜୀବନ ବିଷୟରେ ମଧ୍ୟ ସେ ରୁଚି ରଖନ୍ତି। ସେ ଇନଭଲ୍ଭ ହେବା ପାଇଁ ଚାହାନ୍ତି, ସମ୍ପୃକ୍ତ ହେବା ପାଇଁ ଚାହାନ୍ତି। ତାହାଙ୍କୁ ସମ୍ପୃକ୍ତ କରନ୍ତୁ। ଭାଇ ଭଉଣୀମାନେ, ପ୍ରାର୍ଥନା ଗୋଟିଏ ରୀତିନୀତି ବିଷୟ ନୁହେଁ, ଏହା ଏକ ଜରୁରୀ ବିଷୟ। ଆଧ୍ୟାତ୍ମିକ ଯୁଦ୍ଧରେ ଜୟଲାଭ କରିବା ପାଇଁ, ଶତ୍ରୁ ଶୟତାନ ଉପରେ ଜୟଯୁକ୍ତ ହେବାର ନିମନ୍ତେ ପ୍ରାର୍ଥନା ହେଉଛି ଗୋଟିଏ ସୁନ୍ଦର ଉପାୟ। ଆଉ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ଦୁର୍ଦ୍ଦଶା କାଳରେ ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା। ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମ୍ଭର ଅଜ୍ଞାତ ମହତ ଆଉ ଦୁଷ୍କର ବିଷୟ ସବୁ ତୁମ୍ଭକୁ ଦେଖାଇବା। ଯେତେବେଳେ ଈଶ୍ୱର ଆମର ପ୍ରାର୍ଥନା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ କାହିଁକି ତାହାଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ ନ କରିବୁ? ଭାଇ ଭଉଣୀମାନେ, ଈଶ୍ୱର ଯେତେବେଳେ ଅଣ୍ଟା ଭିଡ଼ି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଉପଲବ୍ଧ ଅଛନ୍ତି, ଇଚ୍ଛୁକ ଅଟନ୍ତି, ତାହେଲେ ଆଜି ହିଁ ଆରମ୍ଭ କରିଦିଅନ୍ତୁ ପାରିବାରିକ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କୁ ଆପଣଙ୍କର ପରିବାରରେ, ଆପଣଙ୍କର ଜୀବନରେ, ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ ଦେଖିବେ, ଆପଣଙ୍କର ପରିବାର ଶତ୍ରୁର ସମସ୍ତ ଆକ୍ରମଣକୁ ମୁକାବିଲା କରିବାକୁ ପାରିବ, ଦୃଢ଼ ଭାବରେ ଠିଆ ହେଇପାରିବ ଏବଂ ତାର ସାମ୍ନା କରିକି ତାକୁ ପରାସ୍ତ କରିପାରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ ଯେ ତୁମେ ଆମ ପରିବାର ବିଷୟରେ ମନୋଯୋଗୀ ଅଟ। ତୁମେ ଚାହଁ ନାହିଁ ଆମେ ସହଜରେ ଶତ୍ରୁ ଶୟତାନର ଶିକାର ହେଇକି ନଷ୍ଟ ହେଉ ବୋଲି। ତୁମେ ଚାହଁ ଆମମାନଙ୍କର ପରିବାରକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ। ପ୍ରଭୁ, ସେଥିପାଇଁ ତ ତୁମେ ଦିନ ରାତି ଚକ୍ଷୁର ପତା ନ ପକେଇ ତୁମେ ଆମମାନଙ୍କୁ ଜଗି ରହିଛ। କିନ୍ତୁ ତୁମେ ଏହା ମଧ୍ୟ ଇଚ୍ଛା କର ଯେପରି ଆମମାନେ ତୁମର ସାହାଯ୍ୟ ଲୋଡ଼ିବୁ, ତୁମଠାରେ ସମର୍ପିତ ହେବୁ ଏବଂ ତୁମକୁ ନେଇ ଆଗକୁ ବଢ଼ିବୁ। ପ୍ରଭୁ, ତୁମେ ସହାୟତା ଦିଅ। ପ୍ରତ୍ୟେକ ଭାଇ ଭଉଣୀକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।